ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଇଁ ମସଲାମୁଢି କିମ୍ବା ମୁଢ଼ି ଭଜା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର
ମସଲାମୁଢି କରବାର୍ ଲାଗି କିଛି ପଞ୍ଚଫୁଟଣ ପକେଇ ଦଉଛେଁ। କାଟିକି କିଛି ରସୁଣ ନେଇଯାଇଛେଁ, କିଛି ଶୁଖା ଲଙ୍କା, ଗୋଟେ ବଡ଼ ପିଆଜ, ଭୃସଙ୍ଗ ପତ୍ର, ବାଦାମ ଆଉ ନଡ଼ିଆ, ଏସବୁକେ ଏବେ ଆମେ ଆଡ଼୍ କରିଦେମା। ରସୁଣ, କଞ୍ଚା ଲଙ୍କା, ପିଆଜକେ ପକେଇଦେମା। ଏଟାକେ ଟିକେ ଭାଜବାର୍ ଲାଗି ଟିକେ ଟିକେ ସମୟ ଭାଜିଦେମା। ଏବେ ମୋର ପିଆଜ, ରସୁଣ, ଶୁଖା ଲଙ୍କା ଟିକେ ଭାଜି ହେଇ ଆସିଲା ନା, କାଟିକି ନେଇଥିବା ନଡ଼ିଆକେ ବି ପକେଇଦେମା ଆଉ ବାଦାମକେ ପକେଇଦେମା। ଏସବୁକେ ପକେଇକି ଭଲ ଭାବରେ ମିକ୍ସ କରିକି ଏଟାକେ ଭାଜିଦେମା ଭଲସେ, ଯେନ୍ତା ଆମର ପିଆଜଟା ଗୋଲ୍ଡେନ୍ କଲର୍ ହେଇଯିବାର ପର୍ଯ୍ୟନ୍ତ। ଏଟା ମୁଇଁ କଞ୍ଚା ବାଦାମ ନେଇଛେ, ବାଦାମ ବି ଭଲସେ ଭାଜି ହେଇଯିବା ପର୍ଯ୍ୟନ୍ତ ଆଉ ନଡ଼ିଆ ବି ଟିକେ ଭାଜି ହେଇଯିବା ଯେମିତି। ଏବେ ନେଇଥିବା ଭୃସଙ୍ଗ ପତ୍ରକେ ମଧ୍ୟ ପକେଇଦେମା। ଭୃସଙ୍ଗ ପତ୍ରକେ ମଧ୍ୟ ଭାଜି ହେବା ପର୍ଯ୍ୟନ୍ତ, ପତ୍ରଟା ମାନେ ଟିକେ ଗ୍ରୀନ୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜମା। ଭୃସଙ୍ଗ ପତ୍ର ଆମର ଭାଜି ହେଇ ଆସିଲା ନା, ଏବେ ଗୋଟେ ଚାମଚ ଆମେ ହଳଦୀ ଗୁଣ୍ଡ ପକେଇଦେମା। ଆପଣମାନେ ଚାହିଁଲେ ଏଠି ଲଙ୍କା ପାଉଡ଼ର ବି ପକେଇଦେବେ। ହଳଦୀ ପାଉଡ଼ର ପକେଇକି ଆମେ ଭଲ ଭାବେ ଏଇ ସବୁକେ ମିକ୍ସ କରିଦେମା। ପିଆଜଟା ଆମର ଗୋଲ୍ଡେନ୍ କଲର୍ ହେଇଗଲା ନା, ନଡ଼ିଆ, ବାଦାମ, ଭୃସଙ୍ଗ ପତ୍ର ବି ଭଲ ଭାବେ ଭାଜି ହେଇଗଲା ନା। ଏବେ ଆମେ ନେଇଥିବା ମୁଢ଼ିକେ ସବୁ ଏଠି ଆଡ଼୍ କର୍ମା। ମୁଢ଼ି ଆଡ଼୍ କରିକି ମୁଢ଼ିକେ ଭଲ ଭାବେ ମିକ୍ସ କରିଦେମା। ଆଉ ଗୋଟେ ବଡ଼କିନା ମିକ୍ସଚର୍ ନେଇଛେ, ମିକ୍ସଚର୍କେ ମଧ୍ୟ ଏଥି ପକେଇ ଦେଉଛେ। ମିକ୍ସଚର୍କେ ପକେଇକି ବି ଭଲ ଭାବେ ମିକ୍ସ କରିକି ଏଟାକେ ଟିକେ ଲୋ ଫ୍ଲେମ୍ରେ ଭାଜମା। ବର୍ଷା ଦିନେ ମୁଢ଼ି ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ତ ଏଇଟା ଆମେ ଏମିତି ଭାଜିକି ମସଲାମୁଢି ବନେଇକି ଆମେ 10 ଦିନ 15 ଦିନ ପର୍ଯ୍ୟନ୍ତ ଡବାରେ ଭରିକି ଷ୍ଟୋର୍ କରିକି ରଖିଥିମା। ଯେତେବେଲେ ଇଚ୍ଛା ଲାଗଲେ ଖାଇମା। ଏ ମୁଢ଼ିଟା ଖରାପ ନାଇଁ ହୁଏ। ଏଇ ମୁଢ଼ିଟା ରେଟ୍କେ ବି ନେଇଯାଏ ଆଉ ଏଇଟା କମ୍ ତେଲରେ ବି ହେଇଯାଏସି ଆଉ ବହୁତ ଇଜିଲି କମ୍ ସମୟରେ ବି ହେଇଯାଏସି। ମସଲାମୁଢି ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ କରିଦେମା ବନ୍ଦ ଆଉ ଏଟାକେ କିଛି ସମୟ ଲାଗି ଥଣ୍ଡା ହେବା ଲାଗି ଛାଡ଼ିଦେମା। ଥଣ୍ଡା ହେଇସାରିଲେ ଆମେ ଏଟାକେ।